ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମ ଆପଣଙ୍କ ଗୁଡ୍ ୱିଶେସ୍ରୁ ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ 78, ଅଗଷ୍ଟ 15। ଅଗଷ୍ଟ 15ର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ତଳେ ଆଜିର ଅଗଷ୍ଟ 15 ପାଇଁ କିଛି ଲେଖିଦିଅନ୍ତୁ। ମୁଁ ବହୁତ ଖୁସି ହେବି ଆପଣଙ୍କ ଲେଖା ଦେଖିଲେ, ଆପଣଙ୍କ କମେଣ୍ଟ ପଢ଼ିଲେ। ଆଜି ହେଉଛି ସୁଦଶା ବ୍ରତ ମଧ୍ୟ, ଯାହାକି ମୁଁ ପୂଜା କରିକି ଅଲରେଡ଼ି ଆସି ସାରିଲାଣି, ବଟ୍ ସେଗୁଡ଼ା କିଛି ସୁଟ୍ କରିପାରିଲିନି, ପୂଜା ଫୂଜା କିଛି ସୁଟ୍ କରିପାରିଲିନି। ଠିକ୍ ଅଛି। ଗୋଟେ ଶୋଇଛି, ଉଠିନି। ତା ବାବା ଆଜି 7ଟାରୁ ଅଫିସ୍ ଯାଇଛନ୍ତି। ବର୍ତ୍ତମାନ ହେଇଛି 8ଟା ହେଲାଣି। 7ଟାରୁ ଅଫିସ୍ ଯିବେ, ତ ସେଥିପାଇଁ ଭୋର 5ଟାରୁ ଉଠି ସବୁ କାମ ସରିଲାଣି ଅଲରେଡ଼ି। ତ ଆପଣମାନେ ଆଜି କ'ଣ କରୁଛନ୍ତି? ଆଜି ତ ଅଲରେଡ଼ି ସମସ୍ତେ ସ୍କୁଲ ପିଲା ସ୍କୁଲ ଯାଇକି ପତାକା ଉତ୍ତୋଳନ କରୁଥିବେ, ଯେଉଁମାନେ ଘରେ ଥିବେ, ଯେଉଁମାନେ କ୍ଲବ୍ରେ, ସବୁ ଜାଗାରେ ଆଜି ପତାକା ଉତ୍ତୋଳନ ହେବ। ସେଉ ବୁନ୍ଦିଆ ବଢ଼ିଆ ଲାଗେ। ଆଜିକାଲି ତ ସେଉ ବୁନ୍ଦିଆ ଦେଉନାହାନ୍ତି। ଏନିୱେ, ଆମ ପିଲାଦିନେ ବହୁତ ମିଠା ଥିଲା, ବହୁତ ମଧୁର ଥିଲା। ବୁଲିକି ଆସିକି ସେଉ ବୁନ୍ଦିଆ ଟିକେ ପାଇବୁ ବୋଲି ବହୁତ ଖୁସି ଥିଲୁ। ବଟ୍ ଆଜିକାଲି ସେସବୁ ନାହିଁ। ବଟ୍ ଯାହା ବି ଅଛି, ଆମ ଭାରତ ମାତାକୁ ସମ୍ମାନ ଦିଅନ୍ତୁ, ସବୁଦିନ ସୁରକ୍ଷା ରଖନ୍ତୁ, ସୁରକ୍ଷା କରନ୍ତୁ ଭାରତ ମାତାର। ଭାରତ ମା ମାନେ ଆମକୁ ସବୁକିଛି ଦେଉଛି। ଆଗେ ସ୍ୱାଧୀନତା ଦିବସ, ସ୍ୱାଧୀନ ହେଇଥିଲା। ସ୍ୱାଧୀନ ହେବାର 78 ବର୍ଷ ହେଇଗଲାଣି, ନାଇଁ କି? ଚାହୁଁ ଚାହୁଁ ବୟସ ମାନେ ବର୍ଷ କୁଆଡ଼େ ପଳାଉଛି। ମାନେ ହେଇଠି ଦେଖିଲା ବେଳକୁ 78 ହେଇଗଲାଣି, 100ରେ ପହଞ୍ଚିଯିବ। ଚାହୁଁ ଚାହୁଁକା 100ରେ ପହଞ୍ଚିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଠିକ୍ ଅଛି, ଆଜି ଆପଣ ଘରେ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଆପଣମାନଙ୍କର ଷ୍ଟାଟସ୍ରେ ତ ମୁଁ ଦେଖୁଛି, ସମସ୍ତେ ଷ୍ଟାଟସ୍ରେ ହାପି ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ସବୁ ଦେଉଛନ୍ତି। କାଲିକି ବି ଏହି ଭକ୍ତି ରଖନ୍ତୁ, ଏହି ଭଲ ପାଇବା ଦିଅନ୍ତୁ ଆମ ଭାରତ ମାତା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ଗପିବିନି। ଭିଡ଼ିଓ ଷ୍ଟାର୍ଟ କରିବା ପରେ ସେ ଗୋଟେ କଥା କହିବି, ପ୍ଲିଜ୍ ହୃଦୟରୁ କହୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଟିକେ କଫି ପିଇଛି। ଆଜି ତ ସୁଦଶା ବ୍ରତ, ତ ଉପାସ। ଦେଖିବା କ'ଣ ଖାଇବା। ଗୋଟେ ଶୋଇଛି, ତା ପାଇଁ ରେଡ଼ି କରିକି ରଖିଛି, ସେ ଉଠିଲେ ଖାଇବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ମୋ ଝିଅ ସକାଳୁ ଉଠି ଖୁସି ହେଇ ମୁଣ୍ଡ କୁଣ୍ଡେଇ ବ୍ରସ୍ କରାହେଉଛି। ଦେଖେ କେମିତି ବ୍ରସ୍ ଅଛି। ବ୍ରସ୍ କରିସାରିଲା ପରେ ସେ ଖାଇବ। ବ୍ରସ୍ ହେଉଛି, ଦେଖନ୍ତୁ। ଛେପ ପକେଇ ଦିଅ, ଛେପ ପକଉନା। ଆଥୁ ମୁଁ ଯାଏ କିଛି ବନେଇ ଦିଏ, ମୋ ଝିଅ ଖାଇବା ପାଇଁ କିଛି କରେ। ଇଲେ ବାବା, ଦେଖନ୍ତୁ, ମୋ ଝିଅ ରିଲ୍ କରୁଥିଲା, ଇନଷ୍ଟାଗ୍ରାମ ରିଲ୍। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେଉଛି, ଯାଇକି ଭିଜିଟ୍ କରିକି ଦେଖିପାରିବେ ଇନଷ୍ଟାଗ୍ରାମ ଆଇଡ଼ିରେ ତାର ଭିଡ଼ିଓ। ହଣ୍ଡି କହିଦେଲୁ କ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କହିଦେଲୁ। ହଁ, ଦେଖି। ଆଚ୍ଛା, ଚପଲ ଦେଖାଉଛି। ଏ ଚପଲ କିଏ ଆଣିଥିଲେ? ଫୁପା ଆଣିଥିଲେ ତାର, ମାନେ ପିଇସା, ପିଇସାଙ୍କୁ ଫୁପା କହୁଛି ହେଲା, କହୁଛି ପିଇସା ଆଣିଥିଲେ। ଆଜି କ'ଣ? ଆଁ, ମାନେ ସେ କହୁଛି, ଆକ୍ଚୁଆଲି ବୁଝି ହେଉନି। ଇଣ୍ଡିପେଣ୍ଡେନ୍ସ ଡେ କହୁଛି, ବଟ୍ ବୁଝି ହେଉନି, ଆପଣମାନେ ବୁଝିପାରୁନଥିବେ। ଆଜି କ'ଣ ଇଣ୍ଡିପେଣ୍ଡେନ୍ସ ଡେ? ହୁଁ, କହିପାରୁନୁ? ଆଚ୍ଛା ହଉ। ଏ ଚପଲ ହେଲା, ସବୁବେଳେ କହିବ ମୋ ଫୁପା ଆଣିଛନ୍ତି ଚପଲ, ଏ ଫୁପା ଆଣିଛନ୍ତି ଚପଲ। ଠିକ୍ ଅଛି। ପତାକା କାଇଁ? ପତାକା କାଇଁ? ଏଇଟା କୋଉ ପତାକା? ଆଚ୍ଛା, ଆମ ଦେଶର ପତାକା। ଆଚ୍ଛା, ତୋ ପତାକା ଏଇଟା। ଆଚ୍ଛା, ଦେଶର ନୁହଁ, ତାରି ପତାକା। ଠିକ୍ ଅଛି। ମୁଁ ମୋ ଝିଅର ଏଠି ବସିକି ରିଲ୍ କରୁଥିଲି। ରିଲ୍ ଅଲରେଡ଼ି ସରିଲାଣି। ଯେଉଁମାନେ ରିଲ୍ ଦେଖିବା ପାଇଁ ଚାହିଁବେ, ତଳେ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ରିଲ୍ ଦେଖନ୍ତୁ। ନାଇଁ କି ମିଆଁ କେଉଁଠି? ହଁ, ମିଆଁ ଦେଖିଦେଲା ତ ତାକୁ ଡର ଲାଗିଲା। ଠିକ୍ ଅଛି, ରୋଷେଇବାସ କିଛି ହେଇନି ଏପର୍ଯ୍ୟନ୍ତ, 10ଟା ହେଇଛି। ରୋଷେଇ କରିବି, ଭାତ ଡାଲି କରିବି, ଆଉ କ'ଣ କରିବି? ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ମୁଁ କ'ଣ କହିବି, ବର୍ତ୍ତମାନ ଖାଇନି, ବଟ୍ ଝିଅ ଶୋଇଛି, ତ ସେ ଉଠିଲେ ଆମେ ଖାଇବୁ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି ଭିଡ଼ିଓଟା ଷ୍ଟାର୍ଟ କଲି। ମୁଁ ଏଇନା ତଳକୁ ଯାଇଥିଲି, ତଳକୁ ତ ଯାଇନଥିଲି, ବାଲକୋନିରେ ଠିଆ ଥିଲି, ମୋବାଇଲଟି ନେଇନଥିଲି। ଯଦି ମୋବାଇଲ ନେଇଥାନ୍ତି, ଆପଣଙ୍କୁ ଦେଖେଇ ପାରିଥାନ୍ତି।
ଫେରିବାଲା ଆସୁଛନ୍ତି ପ୍ଲାଷ୍ଟିକ୍, ସରି, ଫେରିବାଲା ଆସୁଛନ୍ତି ପ୍ଲାଷ୍ଟିକ୍ ନେଇକି। ତ ମୁଁ ତାଙ୍କୁ ପଚାରିଲି କି ଭାଇ, ଆପଣ କେଉଁଠାର, ବାଂଲାଦେଶର ନା ଓଡ଼ିଶାର? ସେ ମାନେ ଠୋସ୍ ଭାବେ କହିଲେ ବାଂଲାଦେଶର। ମୁଁ କହିଲି, ଆପଣଙ୍କୁ ଯଦି ଧରିବେ, ପୋଲିସରେ ଦେଇଦେବେ। ଆପଣ ଏଠି ବିକୁଛନ୍ତି କ'ଣ ପାଇଁ? ଆପଣ ଆପଣଙ୍କ ଦେଶକୁ ଯାଉନାହାନ୍ତି? ବର୍ତ୍ତମାନ ତ ଏମିତି ବିବାଦ ଲାଗିଛି। ସିଏ ମୋତେ ଜବାବ କ'ଣ ଦେଉଛନ୍ତି ଜାଣିଛନ୍ତି? ମୁଁ କହିଦେଉଛି, ଆମ ଲୋକେସନ୍ ମାନେ ଝାଡ଼ପଡ଼ା ଜେଲ୍ ପାଖାପାଖି କହିଦେଉଛି। ଝାଡ଼ପଡ଼ାରେ ମାନେ ଏରିଆରେ ସେମାନେ ରହୁଛନ୍ତି ଆଉ ସେଇଠି ବିକୁଛନ୍ତି, ବୁଝିପାରିଲେ? ବୁଲି ବୁଲିକା ବିକୁଛନ୍ତି। ତାଙ୍କର ଡର ନାହିଁ, ବିଲକୁଲ ବି ଡର ନାହିଁ। ଓଡ଼ିଶାରେ ରହୁଛନ୍ତି, ବଟ୍ ଓଡ଼ିଆ ଲୋକଙ୍କୁ କିଛି ବି ଡର ନାହିଁ। ତ ଯେଉଁଠି ସେମାନଙ୍କୁ ଦେଖୁଛନ୍ତି ଆପଣ, ମୁଁ ବହୁତ ଭିଡ଼ିଓ ଦେଖିଛି, ସେମାନଙ୍କୁ ବାଡ଼ଉଛନ୍ତି, ବିଦାୟ କରୁଛନ୍ତି। ତାପରେ ସେପଟୁ ବି ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି ଯେତିକି ବାଂଲାଦେଶୀ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଦେଶକୁ ନେବା ପାଇଁ। ଆମ ଓଡ଼ିଶାର ଲୋକ ବି ଚାହୁଁନାହାନ୍ତି ବାଂଲାଦେଶୀ ରଖନ୍ତୁ ବୋଲି, ତ ତାଙ୍କୁ ବି ବିତାଡ଼ିତ କରୁଛନ୍ତି। ବଟ୍ ସେମାନଙ୍କର ଡର ଭୟ ବୋଲି କିଛି ନାହିଁ। ମୁଁ ଆଜି ତାଙ୍କ ମୁହଁରେ କିଛି ବି ଦେଖିଲିନି, ମାନେ ଡର ଭୟ ନାହିଁ। ସେମାନେ ବୁଲିକି ବେପାର ଯେମିତି କରିବା କଥା ସେମିତି କରୁଛନ୍ତି। କହୁଛନ୍ତି ମୁଁ 20 ବର୍ଷ ହେଲା ଏଠି ରହିଲାଣି, ମୋର କିଏ କ'ଣ କରିଦେବ, ଏମିତି କହିଲେ। ତ ମୁଁ ସ୍ତ୍ରୀ ଲୋକ, ତ ଆମେ ତ କିଛି କରିପାରିବୁନୁ। ତ ଆପଣମାନେ ହିଁ ନିଜେ ଚିନ୍ତା କରନ୍ତୁ କ'ଣ କରାଯାଇପାରିବ। ଠିକ୍ ଅଛି। ତ ଆମ ଏରିଆରେ ଲକ୍ଷ୍ମୀସାଗର ହେଲା, ଝାଡ଼ପଡ଼ା ହେଲା, ବମିଖାଲ ହେଲା, ଏଇ ଏରିଆରେ ଫେରିବାଲା ଏବେ ବି ବୁଲୁଛନ୍ତି ଖୋଲାରେ, ତ ତାଙ୍କୁ କେହି କିଛି କହୁନାହାନ୍ତି। ବଟ୍ ଅଲଗା ଡିଷ୍ଟ୍ରିକ୍ଟରେ ମୁଁ ଭିଡ଼ିଓ ଦେଖୁଛି, ମାନେ ଅଲଗା ଡିଷ୍ଟ୍ରିକ୍ଟର ଲୋକମାନେ ଫେରିବାଲାଙ୍କୁ କହୁଛନ୍ତି, ପ୍ରତିବାଦ କରୁଛନ୍ତି, ସେମାନେ ଛାଡ଼ିକି ଯିବା ପାଇଁ ବାଧ୍ୟ କରୁଛନ୍ତି। ବଟ୍ ଆମ ଏଇ ଭୁବନେଶ୍ୱର ଏରିଆରେ, ରସୁଲଗଡ଼ଠୁ ଧରିକି ଏଇପଟ ଏରିଆରେ ସେମାନେ କିଛି କହୁନାହାନ୍ତି। ସେମାନେ 20-25 ବର୍ଷ ହେଲା ବସତି କରିକି ରହିଛନ୍ତି ପୁରା। ତ ତାଙ୍କୁ ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ କଥା ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଠିକ୍ ଅଛି, ଏ ଭିଡ଼ିଓ ज़्यादा से ज़्यादा ସେୟାର କରନ୍ତୁ, ମୋ କଥା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ତ ମୁଁ ବହୁତ ଖୁସି ହେବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଅଲରେଡ଼ି ଖାଇବା ଟାଇମ୍ ହେଲାଣି, ମୁଁ ଖାଇବା ବାଢ଼ି ଦେଇଛି। ଆଜି ତ ଗୁରୁବାର ଜାଣିଥିବେ। ମୁଁ ଏଠି ବାଢ଼ିଛି ଭାତ, ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଗାଜର ଥିଲା ତ ଗାଜର ପକେଇଦେଲି ଟିକେ, ଆଉ ଡାଲି ଫ୍ରାଏ ବନେଇଛି। ଆଉ ଇଏ ହେଉଛି କାକୁଡ଼ି, ଲେମ୍ବୁ। ଏଇଟା ଆଣିଛି ମୋ ଝିଅ ଖାଇବା ବୋଲି, ବଟ୍ ସେ ଏପର୍ଯ୍ୟନ୍ତ ଉଠିନି, ସେ ପର୍ଯ୍ୟନ୍ତ ଶୋଇଛି। ଦେଖୁନାହାନ୍ତି କେମିତି ଶୋଇଛି। ତାକୁ ଉଠେଇକି ଆଣିବି, ତ ଆମେ ଦୁଇ ଜଣ ଖାଇବୁ, କାହିଁକିନା ଏକୁଟିଆ ଖାଇଦେଲେ, ମୁଁ ଏକୁଟିଆ ଖାଇଦେଲେ ନା ସିଏ ଆଉ ଖାଇବନି, ବୁଝିଲେ? ତ ଠିକ୍ ଅଛି, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ ଦେଖାଉଛି ଆଗକୁ କ'ଣ ହେଉଛି। ଠିକ୍ ଅଛି। ଅଚାନକ ମୋତେ ହସ୍ପିଟାଲ ଯିବାକୁ ପଡ଼ୁଛି, ମେଡ଼ିକାଲ। ତ ମେଡ଼ିକାଲ ଯାଉଛି, କ'ଣ ପାଇଁ ଯାଉଛି ଏଇନା କହିପାରିବିନି, ଯାଇକି ପହଞ୍ଚି ହଁ, ଅଟୋ ବୁକ୍ କରିଛି, ଅଟୋ ଗାଈ ତିତି ଖାଇନି ନାଇଁ, ଗାଈ ତିତି ଖାଇନି। ଆକ୍ଚୁଆଲି ମୋ ଝିଅର ସକାଳୁ ବାନ୍ତି 6-7ଟା ହେଇଗଲାଣି, କିଛି ବି ପେଟରେ ନାହିଁ ବର୍ତ୍ତମାନ କହିଲେ ଚଳେ। ମୁଁ ସେଥିପାଇଁ 6 ନମ୍ବର ଏକୁଟିଆ ଏକୁଟିଆ ନେଇକି ଆସିଥିଲି। ସିଏ ତ ଅଫିସରେ ଅଛନ୍ତି, ତ ମେଡ଼ିସିନ ପାଇଁ ଯାଉଛି ଦେଖ।
ଦିନକୁ ଚାରିଥର ଗୋଟେ ଟଙ୍କା ଲେଖାଏଁ ପକେଇବେ ଆଜ୍ଞା। ଚାରିଥର।
ଆମେ ବର୍ତ୍ତମାନ ବାହାରି ସାରିଲୁଣି।
ଆଜି ଅଗଷ୍ଟ 15 ପାଇଁ ଏଠାରେ କିଛି ମହୋତ୍ସବ ଚାଲିଥିଲା। ଗଲାବେଳକୁ ଏଠି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ଓଡ଼ିଶୀ ଡ୍ୟାନ୍ସର। ତ ବର୍ତ୍ତମାନ ଆସିଲା ବେଳକୁ ସେମାନଙ୍କ ପ୍ରାଇଜ୍ ଆନାଉନ୍ସ ହେଉଥିଲା। ଆଉ ଏପଟେ ରାଇଟ୍ ସାଇଡ଼୍ରେ ପଡ଼ିଛି ସେଲ୍ ବଜାର, ଯେଉଁଟାକି ଶାଢ଼ୀ ଫାଢ଼ୀ ବିକ୍ରି ହେଉଛି। ବଟ୍ ସେଠି ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଲକ୍ଷ୍ମୀ ସାଗର ଯେଉଁଟା ଯାତ୍ରା ପଡ଼ିଆ। ମେଡ଼ିକାଲରୁ ଆସିକି ଆମେ ବସିଛୁ ବର୍ତ୍ତମାନ। ଇଭିନିଂ ଅଲରେଡ଼ି ହେଇସାରିଲାଣି। ତ ମୋ ଝିଅ ଆଜି ଦିନ ସାରା କହିବାକୁ ଗଲେ କିଛି ଖାଇନି କି ପିଇନି। ପାଣି ଟୋପେ ବି ପିଇଲେ ବାନ୍ତି ହେଇଯାଉଛି। ବଟ୍ ଏଇନା ଆଇଲା ବେଳକୁ ଜିଦି କଲା ଫ୍ରୁଟି ପିଇବି ବୋଲି, ଫ୍ରୁଟି ନେଇକି ଆସିଛି। ଫ୍ରୁଟି ବସିକି ଟିକେ ପିଉଛି। ଯଦି ଟିକେ ଭିତରକୁ, ପେଟ ଭିତରକୁ ଯିବ, ବହୁତ ମୁଁ ଖୁସି ହେବି। ଦିନ ସାରା ମୋ ଝିଅ ଆଜି ବହୁତ କଲବଲ ହେଲାଣି, ବାନ୍ତି ବହୁତ ହେଉଛି ତାର। କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ଡାକ୍ତର କହିଲେ କିଛି ନାହିଁ, ପେଟ ଏମିତି ଗରମ ହେଇଯାଏ ବେଳେବେଳେ ଏମିତି ହେଇକି। କ'ଣ ORS ପାଣି ଏରା ସବୁ ଦେଇଛନ୍ତି, ତାକୁ ଦେବି, ଦେଖିବା କ'ଣ ହେଉଛି। I Hope କି ଭଲ ହେଇଯାଉ ମୋ ଝିଅ। ଭଲ ହେଇଯିବ ନା? ORS ପାଣି ଦିଆହେଇଛି, ORS ପାଣି ପିଇବ ନା? ଏଇକୁ ଏଠି